ମାର୍କୋଣା ଆଥଲେଟିକ ଆସୋସିଏସନ ପକ୍ଷରୁ ଫାଇନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ରାଣୀତାଲ ଫୁଟବଲ ଟିମ୍ ଚାମ୍ପିୟନ ହୋଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ପରିସରରେ ମାର୍କୋଣା ଆଥଲେଟିକ ଆସୋସିଏସନ ଆନୁକୂଲ୍ୟରେ 3 ଦିନିଆ ଫୁଟବଲ ଟିମ୍ ଅନୁଷ୍ଠିତ ହୋଇଥିଲା। ଆଜି ଏହି ଫୁଟବଲ ଟିମ୍ରେ ମାର୍କୋଣା ଫୁଟବଲ ଟିମ୍ ଓ ରାଣୀତାଲ ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ମାର୍କୋଣା ଫୁଟବଲ ଟିମ୍କୁ 1-0ରେ ପରାସ୍ତ କରି ରାଣୀତାଲ ଫୁଟବଲ ଟିମ୍ ଚାମ୍ପିୟନ ହୋଇଛି। ଉଭୟ ପକ୍ଷକୁ ମୁଖ୍ୟ ଅତିଥି ରୂପେ ସମାଜସେବୀ ଗଜେନ୍ଦ୍ର ପ୍ରସାଦ ସେଠୀ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଗଜେନ୍ଦ୍ର କୁମାର ମହାପାତ୍ର, ନିଶିକାନ୍ତ ଶିଅଳ ଓ ଅବସରପ୍ରାପ୍ତ ଶିକ୍ଷକ ଜନ୍ମେଜୟ ଦାସ ପ୍ରମୁଖ ଯୋଗଦେଇ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଏହି ଖେଳକୁ ସୁବ୍ରତ ସିନା, ରାମଚନ୍ଦ୍ର ସିଂ ଓ ଗୋଲକ ବେହେରା ପରିଚାଳନା କରିଥିଲେ।